ଜୟ ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାରୀର ଆଉ ଏକ ନୂଆ ଭିଡ଼ିଓକୁ। ପୁଣି ଆମ ଓଡ଼ିଶାରେ ଆଗକୁ ଲଗାଣ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମଡି ବା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଆଜିଠାରୁ ପୁଣି ଆମ ଓଡ଼ିଶାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ପଡ଼ିବ। କେବଳ ଏତିକି ନୁହେଁ, ପୁଣି ଆଗକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଆଗାମୀ 1ରୁ 1.5 ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ଯାହାକି ଏକ ବଡ଼ ଚିନ୍ତାର ବିଷୟ କି ଗତ 2-3 ଦିନ ତଳେ କେବଳ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ଯାହାକି ଅବପାତରେ ପରିଣତ ମଧ୍ୟ ହୋଇଥିଲା, ଏହାର ପ୍ରଭାବରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ମାତ୍ରାରେ ଧାନ ଚାଷ ଯେଉଁ ହେଉଥିଲା ତାହା ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇସାରିଛି, ସମ୍ପୂର୍ଣ୍ଣ ମାତ୍ରାରେ କ୍ଷୟକ୍ଷତି ହୋଇସାରିଛି ବହୁ ମାତ୍ରାରେ ବହୁ ଜିଲ୍ଲାମାନଙ୍କରେ। କେଉଁଠି ଧାନ ଗଜା ମାରିଛି ତ କେଉଁଠି ମଣ୍ଡିରେ ଧାନ ପଡ଼ିକି ବର୍ତ୍ତମାନ ବର୍ଷାରେ ଭିଜିଛି। ତା ସହିତ ସରକାର ମଧ୍ୟ କହିଛି କି ଯେତିକି ବି କ୍ଷୟକ୍ଷତି ହୋଇଥିବ, ପର୍ଯ୍ୟାପ୍ତ ପରିମାଣରେ ସମସ୍ତଙ୍କୁ ସର୍ଭେ କରାଯାଇକି କ୍ଷୟକ୍ଷତିର ଆକଳନ କରାଯାଇକି କ୍ଷୟକ୍ଷତିର ଭରଣା ମଧ୍ୟ କରାଯିବ। କିନ୍ତୁ ତାହା ସମୁଦ୍ରକୁ ସଂଖ୍ୟା ଆପଣମାନେ ଯେମିତି ଜାଣନ୍ତି, 50,000 ଟଙ୍କା ଯଦି ଆପଣଙ୍କର କ୍ଷୟକ୍ଷତି ହୋଇଥିବ, ତାହେଲେ ମିଳିବ ଆପଣଙ୍କୁ 5,000 କି 2,000 ଏମିତି ମିଳିବ, ଏମିତି ମିଳେ ସହାୟତା। ତ ତେଣୁକରି ଆପଣମାନେ ଜାଣିକି ରଖନ୍ତୁ କି ଯାହା ବି ବର୍ତ୍ତମାନ ଧାନ ବଞ୍ଚିଥିଲା, ଯେଉଁ ପ୍ରବଳ ବର୍ଷା ଯେଉଁ କିଛି ଦିନ ତଳେ ହେଇଥିଲା, ତା କବଳରୁ ଯଦି ବି କିଛି ଧାନ ଆପଣଙ୍କର ବଞ୍ଚିଥାଏ, ତାହେଲେ ଆଗକୁ ଆହୁରି ନଷ୍ଟ ହେବାର ସମ୍ଭାବନା ରହିଛି। କାରଣ କ'ଣ ନା ପୁଣି ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, କାରଣ ଯାହାର ପ୍ରଭାବ ମଧ୍ୟ ଅଲରେଡ଼ି ଆପଣମାନେ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ବି ପାଗ ମେଘୁଆ ରହିଛି। ସକାଳ ପାଖରୁ ପାଗ ବର୍ତ୍ତମାନ ସୁଦ୍ଧା ମେଘୁଆ ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି ରାତି ପାଖରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଏହାର କାରଣ କ'ଣ ନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିବ, ଆଜି, କାଲି ଏବଂ ତା ପରଦିନ। ତ ଓଭରାଲି ଆହୁରି 3 ଦିନ ଆମ ଓଡ଼ିଶାରେ ବର୍ଷା ପଡ଼ିବ। କେବଳ ସେତିକି ନୁହେଁ, ଆପଣମାନଙ୍କୁ ମୁଁ କହିଲି କି ଏହା ପରେ ପରେ ବି ଆସନ୍ତା 3ରୁ 4 ଦିନ ପରେ ପରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଆହୁରି ଅଧିକ ଘନୀଭୂତ ହେଇକି ତାହା ମଧ୍ୟ ଏକ ଲଘୁଚାପରେ ପରିଣତ ହୋଇପାରେ। ଆଉ ଯଦି ତାହା ହେଲା, ତାହେଲେ ସାରା ଓଡ଼ିଶାରେ ମଧ୍ୟ ଏଥର ଭଲ ଚାଷ ହେଇକି ମଧ୍ୟ ଆମେମାନେ ମରୁଡ଼ିର ସମ୍ମୁଖୀନ କରିବା। ତା ସହିତ ଦର ବୃଦ୍ଧିର ଶିକାର ମଧ୍ୟ ଆମେମାନେ ହୋଇପାରିବା। ଏଇଥିପାଇଁ କାରଣ କୃଷି କୂଳମାନେ ବର୍ତ୍ତମାନ ପୁରା ଅବସ୍ଥା ତାଙ୍କର ଖରାପ। କିନ୍ତୁ ଏ ବର୍ଷା ସହିତ ଆଉ ଗୋଟେ ଆଲର୍ଟ ମଧ୍ୟ ଜାରି କରାଯାଇଛି କି ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଠିକି ଭିଜିବିଲିଟି ଗୋଟେ ଗୋଟେ ସ୍ଥାନରେ 0 ରହିବ ବୋଲି ସମ୍ଭାବନା ରହିଛି। ତାମାନେ ଦୂର ଦୃଶ୍ୟମାନ ହେବ ନାହିଁ। ସେଥିପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ସ୍ପେଶାଲି ରାସ୍ତାରେ ଯିବା ଆସିବା କଲାବେଳେ ଆପଣମାନେ ନିହାତି ଭାବରେ ନିଶ୍ଚିତ ଭାବରେ ଆପଣଙ୍କର ହର୍ନକୁ ବାରମ୍ବାର ବଜାନ୍ତୁ, ଆପଣଙ୍କର ଲାଇଟ୍କୁ ମଧ୍ୟ ସଦା ସର୍ବଦା ଅନ୍ କରିକି ରଖନ୍ତୁ। ସେଥିପାଇଁ ସତର୍କ ସଚେତନ ଆପଣମାନେ ନିହାତି ରୁହନ୍ତୁ। ଥଣ୍ଡାର ପ୍ରକୋପ ଯେଉଁ 1ରୁ 2 ଦିନ ହେଲା ବୃଦ୍ଧି ପାଇଥିଲା, ପୁଣି ଆଜି ରାତି ପାଖରୁ ଖୁବ୍ ଅଧିକ ମାତ୍ରାରେ ତାହା ହ୍ରାସ ପାଇବ। ଥଣ୍ଡାର ପ୍ରକୋପ ବହୁ ଅଧିକ ମାତ୍ରାରେ କମିଯିବ, କାରଣ ବର୍ଷା ହେଲା ମାତ୍ରକେ ହିଁ ଆପଣମାନେ ସମସ୍ତେ ଏମିତି ଜାଣନ୍ତି, ଦିନରେ ତାପମାତ୍ରା ଟିକେ ହ୍ରାସ ପାଇବ ବା ଦିନରେ ଟିକେ ଅଧିକ ଥଣ୍ଡା ଲାଗିବ। ଏଇଥିପାଇଁ କି ପାଗ କୋହଲା କରିବ, ପାଗ ମେଘୁଆ କରିବ, ବର୍ଷା ମଧ୍ୟ ଝିପିଝିପି ପଡ଼ିବ, ତା ସହିତ ଧୀମା ଧୀମା ପବନ ମଧ୍ୟ ବୋହିବ, ଯେଉଁଥିପାଇଁ କି ଦିନ ବେଳା ଟିକେ ଅଧିକ ଥଣ୍ଡା ଅନୁଭୂତ ହେବ। କିନ୍ତୁ ରାତି ବେଳା ଥଣ୍ଡାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିବ ଆଉ ହାଲକା ଗରମ ମଧ୍ୟ ଅନୁଭୂତ ହେବ। ଗରମ ଅନୁଭୂତ ନହେଲେ ବି ଯେତିକି ବି ଥଣ୍ଡାର ପରିମାଣ ଥିଲା, ତାହା ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ। ଆଉ ଏମିତି ବାରମ୍ବାର ହେଲା ମାନେ ହିଁ ବହୁ ଅସୁବିଧାରେ ଆମେମାନେ ସମ୍ମୁଖୀନ ହେବା। ସ୍ପେଶାଲି ବଡ଼ ଅସୁବିଧା ହେଉଛି ଶୀତଦିନିଆ ବର୍ଷା ହେଲା ମାନେ ଏଇ ସମୟରେ ହିଁ, ପର୍ଟିକୁଲାରଲି ଏଇ ସମୟରେ ହିଁ ଫାଇନାଲ ଅମଳ ଆମର ଘରକୁ ଆସିବାର ସମୟ ବର୍ତ୍ତମାନ। ତ ଧାନକୁ କାଟିକି ଘରକୁ ଆଣିବାର ସମୟ ହେଉଛି ବର୍ତ୍ତମାନ। ତ ଏଇ ସମୟଟା ବହୁତ ଚାଷୀଙ୍କ ପାଇଁ ବହୁତ ଉପଯୁକ୍ତ ସମୟ। ଏହି ସମୟରେ ତ ବହୁ ମାତ୍ରାରେ ଫଳ ଫସଲ ନଷ୍ଟ ହେବ। କିନ୍ତୁ ତା ସହିତ ଆଉ ବି ଏକ ପ୍ରମୁଖ ଅସୁବିଧା ଅଛି, ଯେଉଁଟାକି ଶୀତଦିନିଆ ଯଦି ବର୍ଷା ହୁଏ, ଏମିତି ବାରମ୍ବାର ବର୍ଷା ଯଦି ହୁଏ, ତାହେଲେ ଶୀତଦିନିଆ ଫିଭର ବା ଥଣ୍ଡା, ଜ୍ୱର, କାଶ ଆପଣଙ୍କୁ ନିହାତି ଭାବରେ ହେବ। ଭାଇରାଲ ଜ୍ୱର ତ ନିଶ୍ଚିତ ଭାବରେ ହେବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ବର୍ତ୍ତମାନ ଜାଣିକି ରଖନ୍ତୁ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଭଳିଆ ବର୍ଷା ଲାଗିକି ରହିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆଜିଠାରୁ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ଆସନ୍ତାକାଲି ପାଖରୁ ତା ପରଦିନ ଏଇ ସମୟ ପର୍ଯ୍ୟନ୍ତ, ତାମାନେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ବରଗଡ଼, ଏ ସବୁ ଜିଲ୍ଲାମାନଙ୍କରେ ବିଭିନ୍ନ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କାରଣ ଆସନ୍ତା 2 ଦିନ ଯାଏ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ ଅଧିକ ଜିଲ୍ଲା କହୁଛି, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କି କାରଣ କ'ଣ ନା ପୂର୍ବରୁ ଯେତେବେଳେ ଏହା ପୂର୍ବରୁ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ଯାହାକି ଅବପାତର ରୂପ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ କିଛି କ୍ଷୟକ୍ଷତି କରାଇଥିଲା, ସେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କେବଳ ଦୟା କଲା ଭଳିଆ କହୁଥିଲା କି ଗଜପତି, ଗଞ୍ଜାମ, ରାୟଗଡ଼ାରେ ସ୍ଥାନେ ସ୍ଥାନେ କାଁ କାଁ ଭାଁ ଜାଗାରେ ବର୍ଷା ହେବ। କିନ୍ତୁ ସେମିତି ତାହା ଭୁଲ ହେଲା, କିନ୍ତୁ ସେମିତି ହେଲା ନାହିଁ। ବାକି ଯେଉଁଗୁଡ଼ାକ ସ୍ଥାନ ସେ ପାଣିପାଗ ବିଜ୍ଞାନ ବାଲେ ଆଲର୍ଟ ନ କରିଥିଲେ, ସେ ସବୁ ସ୍ଥାନରେ ବର୍ଷା ହେଇଥିଲା। ପୁରା ସମ୍ପୂର୍ଣ୍ଣ ଓଲଟା ହେଇଥିଲା। ବର୍ଷା 10ରୁ 12ଟି ଜିଲ୍ଲାମାନଙ୍କରେ ପଡ଼ିଥିଲା, କିନ୍ତୁ ପାଣିପାଗ ବାଲା କହିଥିଲେ ଯେ 3ରୁ 4ଟି ଜିଲ୍ଲାମାନଙ୍କରେ ହେବ। କିନ୍ତୁ ଗଜପତି, ଗଞ୍ଜାମରେ ହେଭି ରେନଫଲ୍ ହେଇଥିଲା, ଯେଉଁଠିକି ସମ୍ପୂର୍ଣ୍ଣ ମାତ୍ରାରେ ଫସଲ ନଷ୍ଟ ହେଇଛି। ତ ସେଥିପାଇଁ ଏଥରକ ପାଣିପାଗ ବିଜ୍ଞାନୀମାନେ ପାଖାପାଖି ଓଡ଼ିଶାର ଜିଲ୍ଲାମାନଙ୍କୁ ଲମ୍ବା ଲିଷ୍ଟ ଦେଇଛି। ଯେମିତି ଆପଣମାନେ ଜାଣିକି ରଖିଥାନ୍ତୁ କି ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିଛି କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ତାର ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ତାର ଇମ୍ପାକ୍ଟ ରହିବ। ଯଦି 6ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, 6ଟି ଜିଲ୍ଲାରେ ପାଖାପାଖି ଆଉ ଯେଉଁ 5ଟି 6ଟି ଜିଲ୍ଲା ଯେଉଁ ପଡ଼ୋଶୀ ଜିଲ୍ଲା ରହିଲେ, ସେଠି ମଧ୍ୟ ଆପଣଙ୍କର ବର୍ଷାର ଇମ୍ପାକ୍ଟ ପଡ଼ିପାରେ। ତ ସେ ଯାହା ବି ହଉ, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ମୁଁ କହିଲି, ସେଇ ସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଏରିଆ ମାନଙ୍କରେ ପାଗ କ'ଣ ମେଘୁଆ କରିଛି କି ନାହିଁ, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।